ହାଇ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍ରେ। ତ ଆଜି ଆମେ କିଛି ସାନ ଭାଇଙ୍କ ସହିତ ଆସିଛୁ ଡେରଜେଙ୍ଗ ପ୍ରୋଜେକ୍ଟ, ଯେଉଁଟାକି ଟିକେ ଶାନ୍ତି ଅନୁଭବ କରିବୁ, ବସିକିରି ଆରାମସେ ଟିକେ ଭୋଜି ଭାତ କରିବୁ, ଖାଇବୁ ପିଇବୁ ଆଉ ଘରକୁ ଯିବୁ। ତ ଆମେ ଆସିଛୁ ସାଙ୍ଗରେ ତିନି ଚାରି ଜଣ ସାନ ଭାଇଙ୍କ ସହିତ। ବର୍ତ୍ତମାନ ସୁଦ୍ଧା ବାପୁନ ଆମର ପହଞ୍ଚି ପାରିନି, ସେ ଟିକେ ବିଳମ୍ବରେ ପହଞ୍ଚିବ। ତ ଆମେ ଯିବା, ଅଲଗା ପ୍ରୋସେସ୍ ସବୁ କରିନେବା, ତାପରେ ଆରମ୍ଭ କରିବା। ଯାହା ସବୁ ସାମଗ୍ରୀ ଅଲମୋଷ୍ଟ ସବୁ ଏଠି ଥୁଆ ହେଇଛି, ସବୁ ଆଇଟମ୍, ସବୁ ଜିନିଷ। ଆମେ ବର୍ତ୍ତମାନ ଡେରଜେଙ୍ଗ ପ୍ରୋଜେକ୍ଟ ଆସିଛୁ, ବଣଭୋଜି ହେବ, ତେଣୁ ଆମେ ସାନ ଭାଇଙ୍କ ସହିତ ଆସିଛି ଭୋଜି କରି। ଦେଖନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଦୀପୁ ହାଏ, ଦୀପ୍ତି, ଶିବ, ଧନ୍ୟବାଦ। ଷ୍ଟାର୍ଟ କରିବା ପକୋଡ଼ା ପାଇଁ, ଆୟୋଜନ କରିବା ପକୋଡ଼ାର। ତ ଫାଷ୍ଟ ଆମେ ମୁଁ ନେଇଯାଇଛି 2 କେଜିର ଚିକେନ୍ ନେଇଛି। ଫାଷ୍ଟ ଆମେ ହଳଦୀ ଦେଇଦେବା। ଆମେ ତାକୁ ପ୍ରଥମେ ଅଧଘଣ୍ଟେ ମ୍ୟାରିନେଟ୍ କରିବା। ହଳଦୀ ଗୁଣ୍ଡ ମୁଁ 3 ଚାମଚ ଦେଇଦେଇଛି, ଗୁଣ୍ଡ 2 ଚାମଚ।
ତମର ଅଛି କି ଏଠି?
ମଝିରେ କଥା କହିଦେଲେ ଅଡ଼ୁଆ ହେଇଯିବନି? କୋଉଠିକି ନେଇଯା ସିଲୁ ପାଟି କର। ଗୋଲମରିଚ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଚିକେନ୍ ମସଲା 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ରସ ନେଇଯିବା 2 ଚାମଚ।
ନଳକୂପଟା ପରିଷ୍କାର ନାହିଁ, ଅପରିଷ୍କାର ଅଛି ଏଠି।
2 ଗୋଟି ଅଣ୍ଡା ନେଇଯିବା। ତାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଭଲ ଭାବରେ ଗୋଳଉଛନ୍ତି ଆମର ଶିବ ଭାଇ। ଶିବ ଭାଇ ଆମର ଗୋଳଉଛନ୍ତି, ଆଉ ଦୀପୁ ଭାଇ ଆମର ବର୍ତ୍ତମାନ ରସୁଣ ଛେଚାରେ ବ୍ୟସ୍ତ ଅଛନ୍ତି, ଆଉ ସୁଟିଂ କରୁଛନ୍ତି ଦୀପ୍ତି ଭାଇ, ଯାହାର କି ଫଟୋ ଆସିବ ନାହିଁ। ଅଦା ରସୁଣ ଛେଚା ଆଉ କିଛି କଞ୍ଚା ଲଙ୍କା ଛେଚା ଦେବା, ଧନିଆ ପତ୍ର, ଚୁନୁ ଚୁନୁ କଟା ହେଇଥିବା ପିଆଜ, ମେଥି ପତ୍ର, ଧଳା ରାଶି। ଧଳା ରାଶିଟା ପକେଇଲେ ତାର ଗୋଟେ ଟେଷ୍ଟ ବି ଅଲଗା ପ୍ରକାର ଆସିବ। ଏବଂ ଲାଷ୍ଟରେ ଦହି 2ରୁ 3 ଚାମଚ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି ଛାଡ଼ିଦେବା। ତାପରେ ସେଥିରେ ପୁଣି କର୍ଣ୍ଣଫ୍ଲୋର୍ ହେରିକା ପଡ଼ିବନି ଆଉ ଥରେ। ତାକୁ 10 ମିନିଟ୍ ବର୍ତ୍ତମାନ ଫାଷ୍ଟ ମ୍ୟାରିନେଟ୍ କରିବା, ତାପରେ କର୍ଣ୍ଣଫ୍ଲୋର୍ ଗୋଳେଇକି ଆଉ ଥରେ ମ୍ୟାରିନେଟ୍ କରିବା। 10 ମିନିଟ୍ ହେଇସାରିଛି। ଏଠାରେ ଆମେ ଟିକେ ଗ୍ରୀନ୍ ଚିଲି ଦେବା, ଗ୍ରୀନ୍ ଚିଲି ସସ୍। ଗ୍ରୀନ୍ ଚିଲିଟା ଅପସନାଲ୍ ଅଛି, କାହିଁକିନା ଆମେ ପୁରା ଡାଇରେକ୍ଟ ଦେଇଛନ୍ତି କଞ୍ଚା ଲଙ୍କା। ବର୍ତ୍ତମାନ ଟମାଟୋ ସସ୍ ଦେବା ଆଉ ଅଳ୍ପ ଭିନେଗାର, 1 ଚାମଚ ଭିନେଗାର ଦେବା। ସୋୟା ସସ୍, ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ଦେବା। ଯଦି ଆପଣଙ୍କ ପାଖରେ ଚାଉଳର ଫ୍ଲୋର୍ ଥିବ, ତାହେଲେ ଚାଉଳ ଗୁଣ୍ଡ ବି ଦେଇପାରିବେ, ନହେଲେ ଅପସନାଲ୍ ଅଛି, ବେସନ ବି ଦେଇପାରିବେ, ଆଉ ସେଇଟା ଖୁବ୍ କମ୍ ମାତ୍ରାରେ ଦେବେ। ତାପରେ ଭଲ ଭାବରେ ଗୋଳେଇ ନେବେ। ଘର ଭୋଜି ବଣଭୋଜି ଭିତରେ ବହୁତ ଫରକ ଅଛି, ତେଣୁ ବଣଭୋଜିର ନିହାତି ମଜା ଅଲଗା ନା କ'ଣ ଦୀପି?
ନିହାତି ନିହାତି।
ନା କ'ଣ ଦୀପ୍ତି?
ବଣଭୋଜିର ଗୋଟେ ଅଲଗା ମଜା ଥାଏ, ଯାହାକି ଆମେ ଘରେ ସେଟା ପାଇନଥାଉ। ଘରେ ସାଙ୍ଗସାଥିଙ୍କ ମେଳରେ ଭୋଜିଟା ମାନେ ତାର ସ୍ୱାଦିଷ୍ଟଟା ଦୁଇ ଗୁଣ ହେଇଯାଇଥାଏ। ତେଣୁ ଆମେ ବଣଭୋଜିକୁ ସବୁବେଳେ ପସନ୍ଦ କରିଥାଉ ଘର ଭୋଜି ଅପେକ୍ଷା।
ଆଉ ଶିବ?
ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଗୋଟେ ବଣଭୋଜିର ଆୟୋଜନ ହେଇଛି, ତେଣୁ ଟିକେ ଭଲ ଲାଗିବ, ଟିକେ ରୋଷେଇ କଲେ ଟିକେ ଭଲ ଲାଗିବ। ଟେଷ୍ଟ କରାଯିବ କେମିତି, ଆକ୍ଚୁଆଲି କେମିତି ଟେଷ୍ଟ ଲାଗୁଛି ଆଜି।
ସବୁଦିନ ତ କରିକିରି ଖାଉଛ ସାଙ୍ଗସାଥି ମେଳରେ, ଆମ ସହିତ ବି ଥରେ ଅଧେ ଖାଇବାର ମଜା ଅଲଗା ଅଛି।
ଗୋଟେ ଗେଟ୍ ଟୁଗେଦର।
ଦୀପୁ ଭାଇ, ତମେ କିଛି କୁହ। ଯେହେତୁ ଆମମାନେ କେହି ଏଠି ନାହାନ୍ତି, ଆମମାନେ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନରେ ରହୁଛୁ, ମାସ୍କ ବି ସମସ୍ତେ ପିନ୍ଧିଛନ୍ତି।
ହଁ, ମାନେ ଠିକ୍ ଅଛି, କିଛି ନାହିଁ।
ବର୍ତ୍ତମାନ ଆମର ରେଡ଼ି ହେବା ପାଇଁ ଯାଉଛି। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କର ଟେଷ୍ଟ କେମିତି ଲାଗୁଛି ନିଶ୍ଚୟ ଆପଣଙ୍କୁ ମୁଁ ଜଣେଇବି।
ଗୋଳା ସରିଛି, ୟାକୁ ଆମେ ବର୍ତ୍ତମାନ ଅଧଘଣ୍ଟେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ପକୋଡ଼ା ଛାଣିବା ପାଇଁ ଯିବା। ମୁଁ ୟୁଜ୍ କରୁଛି ଫ୍ରିଡ଼ମ୍ ରିଫାଇନ୍ ତେଲ, ସନଫ୍ଲାୱାର। ତ ଫାଷ୍ଟ ଆମେ କଡ଼େଇ ଗରମ କରିଛନ୍ତି, ସେଠିରେ 1 ଲିଟର ମୁଁ ତେଲ ପୁରା ନେଇଯିବି। ନାଇଁ, ଟିକେ ଦେଖିଦେବା। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ଏତିକି ଗରମରେ ଆମେ ପକୋଡ଼ା ପକାଇବା। ଆଉ ଟିକେ ଯାହା ବି କରିବେ ବି କେୟାରଫୁଲ୍ କରିବେ, କାହିଁକିନା ତେଲ ଜିନିଷ। ଦେଖନ୍ତୁ ପକୋଡ଼ା କେମିତି ଲାଗିଛି। ତ ପ୍ରଥମ ଭାଡ଼ି ପକୋଡ଼ାରେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଅଛି, ବହୁତ ବଢ଼ିଆ ଲାଗିଲା।
ତ ପକୋଡ଼ା ସହିତ ଟିକେ ମଷ୍ଟାର୍ଡ଼ ସସ୍ ନେବେ, ଟମାଟୋ ସସ୍ ଆଉ ଚିଲି ସସ୍ ନେବେ, ପିଆଜ ଦେଇକି ତାର ଟେଷ୍ଟ ଗୋଟେ ଅଲଗା ପ୍ରକାରର ରହିବ। କେମିତି ଲାଗିଲା ଦୀପ୍ତି ପକୋଡ଼ା?
ମୁଁ କହିଥିଲି ଆପଣମାନଙ୍କୁ ବଣଭୋଜିର ସ୍ୱାଦ ନିଶ୍ଚୟ ନିଆରା ଲାଗିବ। ତେଣୁ ପୁଣି ଆମକୁ ଭୋଜି ବହୁତ ଭଲ ଲାଗିଲା, ଯାହାକି ମାନେ ଏମିତିର ଭୋଜି ମାନେ ଘରେ ମାନେ କିଛି ମିଳିବନି। ଯାହା ଆପଣ କହିଲେ ଠିକ୍ ସେଇଆ ହେଲା। ଆଉ ଆପଣମାନେ ଯଦି ଏଠାକୁ ଆମର ଏଠି ଡେରଜିଂ ଡ୍ୟାମ୍ ଅନୁକୂଳ ଯଦି ଆସିପାରନ୍ତି, ତାହେଲେ ଆପଣ ବି ଏଇ ମଜାର ମଜା ନେଇପାରିବେ।
ପାଣି ମାରିଲେ ଫେର ଅସୁବିଧା ନା।
ତେଣୁ ଆପଣମାନେ ବି କରିବେ, ଖାଇବେ ଆଉ ଆମମାନଙ୍କୁ ଜଣେଇବେ ନିଶ୍ଚିତ କେମିତି ହେଇଛି। ହେଇସାରିଛି। ଏଥିରେ ଆମେ ଟିକେ ଚାଟ୍ ମସଲା, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଲେମ୍ବୁ ଦେଇ ଗୋଳା ସରିଛି। ଆଉ ତା ସହିତ ଆମର sauce.
Super fine.
Thank you, thank you. ତ ଆପଣମାନେ ନିଶ୍ଚିତ କରିବେ। ଆମର ବାପୁନ ଆସିକି ପହଞ୍ଚି ଯାଇଛି ଆଉ ତାର ବର୍ତ୍ତମାନ ପକୋଡ଼ାରୁ ଆରମ୍ଭ ହେଇଛି। ବାପୁନ, ପକୋଡ଼ା କେମିତି ଲାଗୁଛି? ଟେଷ୍ଟି ହେଇଛି ତ? ଆକ୍ଚୁଆଲି ବଣଭୋଜି କଲେ ଏଇସବୁର ମଜା ମିଳିବ, ଘରେ ଏଇସବୁ ମଜା ମିଳିବନି କି ନାହିଁ? ଶେଷରେ ନିଶ୍ଚିତ କରନ୍ତୁ ଆଉ କରିକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ପାରିବେ ଯଦି ବଣଭୋଜି ଯିବା ପାଇଁ ଯିବେ, କରିକିରି ଖାଇବେ ଆଉ ମୋତେ ନିଶ୍ଚିତ ଜଣେଇବେ। ୟାକୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍ ଆଉ ଫେସବୁକ୍ରେ ସୀତାଂଶୁ ଶେଖର ନନ୍ଦରେ ନିଶ୍ଚିତ ଛାଡ଼ିବି। ତ ଆପଣମାନେ ମୋତେ ନିଶ୍ଚିତ ଜଣେଇବେ।